ମା ସାମ୍ନାରେ ଚାଲିଗଲା ପୁଅର ଜୀବନ। ଯେତେ ବୁଝାଇଲେ ସେ ବୁଝିବାକୁ ନାରାଜ। ଖାଲି ଗୋଟିଏ କଥା ବାରମ୍ବାର କହୁଛି, ଧନ ତୁ ଉଠି ପଡ଼ରେ, ତୋତେ ଛାଡ଼ି ମୁଁ କେମିତି ରହିବି? ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଶିଖରପୁର ପଞ୍ଚାୟତରେ। ଏତେ ହୃଦୟ ବିଦାରକ ଯେ ସେଇ ଦୃଶ୍ୟ ଯିଏ ବି ଦେଖିବ ତା ଆଖିରୁ ଲୁହ ଚାଲି ଆସିବ। ତାକୁ ଶବ୍ଦରେ ବର୍ଣ୍ଣନା କରିବା ବି କଷ୍ଟକର। ରୋଜଗାର କରିବା ପାଇଁ ଝାଡ଼ଖଣ୍ଡରୁ ଆସିଥିବା ମୃତ ପିଲାଟିର ମା ଏକ ଇଟା ଭାଟିରେ କାମ କରୁଥିଲେ ଓ ପ୍ରତିଦିନ ତାର 8 ବର୍ଷର ପିଲାଟିକୁ ଛାଡ଼ି ପାଖରେ କାର୍ଯ୍ୟ କରୁଥିଲେ। ପିଲାଟି ଖେଳୁଥିବା ସମୟରେ ଉକ୍ତ ଭାଟିକୁ ଇଟା ନେବାକୁ ଆସିଥିବା ଏକ ଟ୍ରାକ୍ଟର ଧକ୍କାରେ ପିଲାଟିର ମୃତ୍ୟୁ ହୋଇଥିଲା। ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇବାରୁ ଜଳେଶ୍ୱର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ବେଆଇନ ଇଟା ଭାଟି ଉପରେ ଏବଂ ଟ୍ରାକ୍ଟର ମାଲିକ ଉପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, କଳ୍ପନା ନ୍ୟୁଜ୍।
ସାର୍ ଗଢ଼ି ଉଠୁଛି ବାରମ୍ବାର, ଏହା ଉପରେ ସାର୍ ଦାବି ହେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ଆମେ ଏବେ ହିଁ ଆପଣ ଦେଖନ୍ତୁ
ଫଳରେ ସାର୍ ବାଲି ମାଫିଆ ଏବଂ ମାଟି ମାଫିଆଙ୍କ ସଂଖ୍ୟା ସାର୍ ବୃଦ୍ଧି ପାଉଛି।
ବୃଦ୍ଧି ପାଉନାହିଁ ସେଟା ଆମର। ଆମେ ରେମୁନା, ବାଲେଶ୍ୱର, ଜଳେଶ୍ୱର ଏ ତିନିଟାଙ୍କର ସବୁ ବାଲିବାଲା ଆମର ସରି ଇଟା ଭାଟିବାଲାଙ୍କ ନୋଟିସେସ୍ ଯାଇଛି, ତାର ପ୍ରୋସେସ୍ ଅଛି। ତ ସେମିତି ଯଦି ବାଲିଆପାଳରେ ଅଛି, ଆମେ ଇମିଡ଼ିଏଟଲି ନୋଟିସ୍ ଦେଇକି ସେଟା ଯେଉଁ ବି।
ହଁ, ବାଲିଆପାଳରେ ବି ଅଛି।
नाम परमजीत कुमार, झारखंड।
घर कहाँ पे? उड़ीसा में क्या करते हैं यहाँ पे?
ईटा पाथते हैं।
अच्छा, कौन सा भाटी है?
क्या करना हुआ?
भाटी का नाम क्या है?
गीता।
गीता भाटी में। अच्छा, आप क्या कर रहे हैं यहाँ पे?
ईटा पाथते हैं।
आज सुबह क्या घटना घटी?
वो ट्रैक्टर से धांग दिया।
अच्छा।